ଆହେ ଦୂତ ଗଣ, ମତେ ଆଶ୍ଚର୍ଯ୍ୟ ଲାଗଇ, ଲଙ୍କାଗଡ଼େ ଶବ୍ଦ ହେଉଅଛି କାହିଁ ପାଇଁ? ବାନରଙ୍କର ଶୁଭେ ଭୟଙ୍କର, ନିର୍ଭୟ ହୋଇ ବୁଲୁ ଅଛନ୍ତି ଅପାର। ବିଲୁଆ ଶାଗୁଣା ମାନେ ଧାଡ଼ି ଧାଡ଼ି ହୋଇ ଲଙ୍କା ଚଉପାଶେ ଭ୍ରମୁଛନ୍ତି କାହିଁ ପାଇଁ? ବଡ଼ ଆଶ୍ଚର୍ଯ୍ୟ ଘଟଣା, ବାଦ୍ୟ ନାଦ ଗୀତର ଚହଳ କାହିଁ ଗଲା? ତାର ବିପରୀତ ଶୁଣାଯାଉଛି, ଘରେ ଘରେ କ୍ରନ୍ଦନର ରୋଳ ଶୁଣାଯାଉଛି। ସୁବର୍ଣ୍ଣରେ ନିର୍ମିତ ହୋଇଥିବା ଗୃହମାନ ସବୁ ଭସ୍ମୀଭୂତ ହୋଇଛି। ଏହି ତ ଲଙ୍କାର ପଶ୍ଚିମ ଦ୍ୱାର। ଯେଉଁ ହବ ଦୁର୍ବାଦଳ ମୂର୍ତ୍ତି ଦେଖାଯାଉଛନ୍ତି, ସ୍ୱୟଂ ନାରାୟଣ ଅଟନ୍ତି, ଯାହାଙ୍କୁ ପାଇବା ପାଇଁ ମୁଁ କୈଳାସ ପର୍ବତରେ ତପସ୍ୟା କରୁଥିଲି। ମୋର ଭାଗ୍ୟ, ଆଜି ରବି ଉଦୟ ହେବାରୁ ମୁଁ ଚର୍ମ ନୟନରେ ଦେଖିଲି। ଜୟ ଜୟ ନାରାୟଣ କ୍ଷୀରୋଦ ଶୟନ, ଜୟ ରାମ ନାରାୟଣ ଜାନକୀ ରମଣ, ପ୍ରଭୁ ଜାନକୀ ରମଣ। ପୂର୍ଣ୍ଣ ବ୍ରହ୍ମ ସନାତନ ଜଗତର ନାଥ, ଦୁଃଖୀ ଜନଙ୍କ ସଙ୍ଗାତ ଦଶରଥ ସୁତ, ପ୍ରଭୁ ଦଶରଥ ସୁତ। ତୁମ୍ଭେ ହର୍ତ୍ତା, ତୁମ୍ଭେ କର୍ତ୍ତା, ତୁମ୍ଭେ ବଷଟ୍କାର, ତୁମ୍ଭେ ଅନଳ ହେ ଜଳ, ତୁମ୍ଭେ ନିରାକାର, ପ୍ରଭୁ ତୁମ୍ଭେ ନିରାକାର। ନିରନ୍ତରେ ତୁମ୍ଭ ପାଦେ ରହୁ ମୋର ମନ, ରାକ୍ଷସ ଜନ୍ମରୁ ପ୍ରଭୁ କର ପରିତ୍ରାଣ, ପ୍ରଭୁ କର ପରିତ୍ରାଣ। ହେ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ ଜୟ।
ମୋତେ ରାକ୍ଷସ ଜନ୍ମରୁ ପରିତ୍ରାଣ କର ପ୍ରଭୁ। ମୋ ଦ୍ୱାରା କେଉଁ କାର୍ଯ୍ୟ ସିଦ୍ଧି ପାଇଁ ଡକାଇଲେ ମୋତେ ଆଜ୍ଞା ଦିଅନ୍ତୁ।
ଆରେ ବାପ ବୀରବାହୁ, ଶୁଣ ମୋ ବଚନ, ତତେ ଦେଖିଣ ଆନନ୍ଦ ଜଳେ ହେଲି ମଗ୍ନ। ବିପଦରେ ପଡ଼ିଅଛି, ଗତି ନାହିଁ ମୋର, ପ୍ରାଣ ପ୍ରଣେ ଚେଷ୍ଟା କରି ସଙ୍କଟ ଉଦ୍ଧାର। ନର ବାନର ଏ ଲଙ୍କା ପୁର କଲେ ଧ୍ୱଂସ, ଭାଇ କୁମ୍ଭକର୍ଣ୍ଣ ଆଦି ସର୍ବେ ଗଲେ ନାଶ। ବାପ ବୀରବାହୁ, ତୋର ବାହୁବଳକୁ ଆଶ୍ରା କରିଅଛି ମୁଁ, ଆଉ କାହାକୁ କହିବି ମୋ ଦୁଃଖର କଥା?
ଲଙ୍କା ନଗର ଦେଖି କରି ବିସ୍ମିତ ଲାଗଇ, ସ୍ୱର୍ଣ୍ଣମୟ ଲଙ୍କା ଭସ୍ମ ହେଲା କାହିଁ ପାଇଁ? ନରବାନରେ କିମ୍ପାଇଁ କରନ୍ତି ଅନ୍ୟାୟ, କାହିଁକି ଯେ ଅମଙ୍ଗଳ କରୁଛନ୍ତି କୁହ। ଯେଉଁ ପୁରକୁ କୃତାନ୍ତକ ଭୟ କରେ, ସେହି ପୁରରେ ପୁଣି ନରବାନରଙ୍କ ଅତ୍ୟାଚାର, ଏମିତି ଅମଙ୍ଗଳ କାହିଁକି ଘଟାଉଛନ୍ତି? ମୁଁ ତ କିଛି ବୁଝିପାରୁନାହିଁ।
ଲଙ୍କା ପୁର ଅତ୍ୟାଚାର କାହିଁକି ହେଲା କହୁଛି ବୁଝାଇ। ଅଯୋଧ୍ୟାର ରାଜା ଦଶରଥ, ତାଙ୍କର ବେନି ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଆସିଲେ। ପଞ୍ଚବଟୀ ବନରେ ରହି ସୂର୍ପଣଖା ନାସା କାଟି ପକାଇଲେ। ଏଣୁ କପଟରେ ଯାଇ ଶ୍ରୀରାମର ନାରୀ ଆଣିଅଛି ହରି। କପି ସୈନ୍ୟ ମିଶି ଲଙ୍କାପୁରେ କରନ୍ତି ଅତ୍ୟାଚାର।
ଚକ୍ରବର୍ତ୍ତୀ ହୋଇ ତୁମ୍ଭେ କଲ ବିଚାର, ତୁମ୍ଭ ପାଇଁ ନାଶ ଗଲା ଏଇ ଲଙ୍କାପୁର। ଭାଇଙ୍କୁ ଯୁଦ୍ଧରେ ଆଗରେ ନ ମାରି, ଆଗ କରି କାହିଁକି ଯେ ଆଣିଛନ୍ତି ହରି? ଋଷି ମୁନି ବ୍ରାହ୍ମଣ ଯେ ଆମ୍ଭ ଗୁରୁ ତୁଲ୍ୟ, ତାଙ୍କ ଚରଣରେ କିମ୍ପା ଦ୍ରୋହ ରଚିଲ?
ଅଛି ଭୟ କରିବା ଉଚିତ ନୁହେଁ। ତାଙ୍କ ହସ୍ତେ ପ୍ରାଣ ଗଲେ ବୈକୁଣ୍ଠ ପ୍ରାପ୍ତି ହେବି, ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇଯିବି।
ଏତେ ଗୁଡ଼ାଏ ଭାବିଲେ କଣ ହେବ? ଯାଅ ଶୀଘ୍ର ରଣକ୍ଷେତ୍ରେ।
ଯାଉଅଛି ପିତା, ଆଜ୍ଞା ନିଅନ୍ତୁ ପିତା।
ତେବେ ଯାଅ।
ରାମଚନ୍ଦ୍ରଙ୍କର ଜୟ, ରଘୁବୀର ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ରଘୁବୀର ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ। ଜୟ।
ଯେଉଁ ବୀର ରଣକ୍ଷେତ୍ରକୁ ଧାଇଁ ଆସୁଅଛି, ତାର ନାମ ଶୀଘ୍ର ପ୍ରକାଶ କରନ୍ତୁ।
ବୀରବାହୁ ବୋଲି ନାମ ବୀରଙ୍କ ମଣ୍ଡନ, ମହାବଳିଆ ଅଟଇ ରାବଣ ନନ୍ଦନ। ସବୁବେଳେ ବିଷ୍ଣୁ ପାଦେ ଥାଏ ତାର ମନ, ଚିତ୍ରାଙ୍ଗଦା ଗର୍ଭରୁ ହୋଇଛି ଜନମ। ହେ ପ୍ରଭୁ, ତାର ନାମ ବୀରବାହୁ, ଚିତ୍ରାଙ୍ଗଦା ଗର୍ଭରୁ ହୋଇଛି ଜନ୍ମ।
ଯାଅ ହେ ବାନର ସୈନ୍ୟ, ତୁମ ପଥେ ଯାଉଅଛି ମୁଇଁ।
ଆହେ ଦାଦି ଘେନା କର ମୋର ଶରଣ, ଜାଣିଲି ତୁମ୍ଭେ ନିଶ୍ଚୟ ଅଟ ଭଗବାନ। ସବୁବେଳେ ସେବା କଲ ବିଷ୍ଣୁଙ୍କ ଚରଣ, ଭାଗ୍ୟ ବଳରୁ ବସିଲ ବୈକୁଣ୍ଠ ଭୁବନ। ଧନ୍ୟ ତୁମ୍ଭ ତାତ ମାତ, ଧନ୍ୟ ତ ଜୀବନ ତୁମ୍ଭକୁ। ଦାଦି, ତୁମ୍ଭେ ତ ବିଷ୍ଣୁଙ୍କ ଚରଣ ସବୁବେଳେ ଭକ୍ତି କରୁଅଛ, ଦୟାକରି ମୋତେ ବିଷ୍ଣୁଙ୍କ ଚରଣରେ ଧରିବାକୁ ଦିଅନ୍ତୁ ପ୍ରଭୁ।
ଯାହା କହୁଅଛି ଶୁଣରେ ଚିତ୍ରାଙ୍ଗଦା ନନ୍ଦନ, ଶ୍ୟାମଙ୍କ ପାଦ ପଦ୍ମରେ ପଶି ଅଛି ଶରଣ। ଅନେକ ପ୍ରକାରେ କହିଲି ବହୁ ବିନୟ ବଳି,
ବିଷ୍ଣୁଙ୍କ ଚରଣରେ ଭକ୍ତି କରି ରହିବ। ଏହି ବାକ୍ୟ କେବେ ହେଲେ ନହିବ ଅନ୍ୟଥା। ଆପଣ ନାରାୟଣଙ୍କୁ ପାଇ ମୁକ୍ତି ଲାଭ କରିଅଛନ୍ତି। ଦୟାକରି ମୋତେ ଅନୁଗ୍ରହ କରି ନାରାୟଣଙ୍କୁ ଦର୍ଶନ କରାଇ ଦିଅନ୍ତୁ। ନଚେତ୍ ଯୁଦ୍ଧ ପ୍ରତିମାନଙ୍କୁ ରଣଦାଣ୍ଡେ ଖଣ୍ଡ ଖଣ୍ଡ କରି ଗଢ଼ାଇବି। ଏଥିରେ ତିଳେ ମାତ୍ର ମିଥ୍ୟା ନୁହେଁ।
ଏ ରାକ୍ଷସ, ତୋର ବାକ୍ୟ ଶୁଣି ମୋ ହୃଦୟ କମ୍ପମାନ ହେଉଅଛି। ଏହି ଗଦା ଘେନି ତୋର ପ୍ରାଣ ସେବନ ସତରେ ମୁଁ ପଠାଇବି।
ବୃଥା ଆଡମ୍ବର କିମ୍ପା କରୁରେ ବାନର, ମୋହ ସଙ୍ଗେ ଯୁଝିବାକୁ ବୀର ନୋହୁ ତୁଇ। ଆଗେ ମତେ ଶ୍ରୀରାମଙ୍କୁ ସାକ୍ଷାତ କରାଅ।
ତୋର ପିତା ଦଶାନନ ଗୁରୁ ବ୍ରାହ୍ମଣ ଦେବତା ସଙ୍ଗେ ସବୁବେଳେ ବିଦ୍ରୋହୀ, ତୁ ତାର ପୁତ୍ର ହୋଇ କହୁଛୁ ମାର୍ଗ। ତୋର ମୁଖରେ ଲାଜ ନାହିଁ କି ରାକ୍ଷସ? ବୀର ହୋଇ ଭଣ୍ଡାଭଣ୍ଡି କରୁଛୁ କାହିଁକି? ଶୀଘ୍ର ରଣ ପ୍ରାଙ୍ଗଣେ ହୁଅ ଅଗ୍ରସର।
ତେବେ ଧର ଅସ୍ତ୍ର।
ବାନର ମାନଙ୍କ ପ୍ରତି ରାକ୍ଷସମାନଙ୍କ ପ୍ରତି ମତେ ଆଜ୍ଞା ଦିଅ।
ଯାଅ ଲକ୍ଷ୍ମଣ, ସାବଧାନେ କରିବ ସଂଗ୍ରାମ।
କିଏ କିରେ ଅଟୁ ତୁଇ, କାହାର ନନ୍ଦନ, ଏ ସଂସାରେ କେଉଁ ନାମ କରୁଛୁ ଧାରଣ? ମୋର ସଙ୍ଗେ ଯୁଝିବାକୁ ବୀର ନୋହୁ ତୁଇ, ପ୍ରାଣେ ଆଶା ଥିଲେ ଏଠୁ ଯାଅରେ ପଳାଇ।
ଶ୍ରୀରାମଙ୍କ ଭ୍ରାତ ମୁହିଁ ମୋ ନାମ ଲକ୍ଷ୍ମଣ, କେତେ ପଚାରୁଛୁ ତୁହି ରାକ୍ଷସ ଅଧମ। ମୋର ସଙ୍ଗେ ଯୁଝି ନ ପାରିବୁ ରେ ରାକ୍ଷସ, ତୋର ଭ୍ରାତ ମାନଙ୍କୁ ମୁଁ କରିଅଛି ନାଶ। ତୋର ଭ୍ରାତ ମାନଙ୍କୁ ମୁଁ କରିଅଛି ନାଶ। ମୋ ବଳ ଗଣନା କରିବା ପାଇଁ ଶକ୍ତି ନାହିଁ ତାର।
ହେ ପ୍ରଭୁ ଲକ୍ଷ୍ମଣ ଠାକୁର, ମୋର ପ୍ରଣାମ ଘୃଣା କରନ୍ତୁ। ମତେ ଶ୍ରୀରାମଙ୍କ ସହିତ ଆଗ ସାକ୍ଷାତ କରାନ୍ତୁ। ଯଦି ବର୍ତ୍ତମାନ ରଣ କରନ୍ତି ମୋ ସହିତ, ମୋ ସମ୍ମୁଖରୁ କେହି ବର୍ତ୍ତି ଯାଇପାରିବେ ନାହିଁ।
ରାକ୍ଷସ ତ ବହୁତ ମାୟା ଜାଣନ୍ତି। ଏହାଙ୍କ ପରି ରାକ୍ଷସୀ ଏ ତ୍ରିଭୁବନରେ କେହି ସୁଦ୍ଧା ନାହିଁ। ସମସ୍ତଙ୍କ ମନ ଭୁଲିବା ପାଇଁ ଆସିଅଛୁ ତୁହି। ରଣସାଗରେ ହୁଅରେ ଅଗ୍ରସର।
ସେଥିପାଇଁ ଦୁର୍ବଳ ନୁହେଁ ବୀରବାହୁ, ଶୀଘ୍ର ରଣେ ହୁଅରେ ପ୍ରସ୍ତୁତ।
ନମସ୍ତେ କମଳ ନେତ୍ର ଶ୍ୟାମଳ ବର୍ଣ୍ଣ। ମାୟାରେ ମର୍ତ୍ତ୍ୟପୁର ହୋଇଛ ଅବତାର, ତୁମ୍ଭ ଚରଣ ରେଣୁକୁ ଆଶ୍ରୟ ମୋର। ତୁମ୍ଭ ନାମକୁ ଚିନ୍ତି ଭବୁ ତରି ଯାଆନ୍ତି, ହେ ଭବୁ ତରି ଯାଆନ୍ତି। ବାଳକୃଷ୍ଣର ଜଣାଣ ଘେନ ଶ୍ରୀପତି। ହେ ପ୍ରଭୁ କୋଦଣ୍ଡଧର, ଜଗତର ନାଥ, ଅଗତିର ଗତି, ଏହି ଅଧମକୁ ଶ୍ରୀଚରଣ ତଳେ ଆଶ୍ରୟ ଦିଅନ୍ତୁ ପ୍ରଭୁ। ଆଜି ଆପଣଙ୍କ ଦର୍ଶନ ପାଇ ଭାଗ୍ୟ ମୋର ସାର୍ଥକ ହୋଇଗଲା ପ୍ରଭୁ। ବ୍ରହ୍ମା, ଶିବ, ଇନ୍ଦ୍ର, କୁବେର ଯାହାର ମହିମା ଜାଣିପାରନ୍ତି ନାହିଁ, ମୁଁ ତ ସ୍ୱଭାବେ ରାକ୍ଷସ, ଜାଣିବି କେମନ୍ତେ? ହେ ପ୍ରଭୁ, ଏ ଘୋର ଯାତନାରୁ ମୋତେ ମୁକ୍ତି ଦିଅନ୍ତୁ ପ୍ରଭୁ।
ଭକତ ଗଣଙ୍କ ମଧ୍ୟେ ଅଟୁ ତୁ ପ୍ରଧାନ। ଭକତ ଅଟଇ ମୋର ଜୀବନର ସଖା। ଜୀବର ମାଗିବୁ ତୁହି ମାଗ ବୀରବାହୁ, ଅକୁଣ୍ଠିତ ଚିତ୍ତେ ତାହା କରିବି ପ୍ରଦାନ।
ଆହେ ପ୍ରଭୁ ଦାମୋଦର ରାଜୀବ ଲୋଚନ, ମୋହ ପ୍ରତି ଯେବେ ତୁମ୍ଭେ ହୋଇଲ ପ୍ରସନ୍ନ। ବର ମାଗିବାରେ ମୋର ନାହିଁ ପ୍ରୟୋଜନ, ବୈଷ୍ଣବ ଶରଣେ ନିଅ ମୋହର ଜୀବନ।
ତୁହି ତ ଭଗତ ଅଟୁ ଜୀବନର ସଖା। ପ୍ରଭୁ ହୋଇ ଭକ୍ତର ଜୀବନ ନେବଇ କିପରି? ପ୍ରଭୁ ହୋଇ ଭକ୍ତର ଜୀବନ ନେଲେ ମତେ ନିନ୍ଦିବ ଜଗତ। ଏ ବ୍ୟତୀତ ଅନ୍ୟ ବର ମାଗ, ଦେବି ମୁଁ ନିଶ୍ଚିତ।
ଏପରି ବିନୟ ଭାବେ କହିଲେ ମୋତେ ସ୍ୱହସ୍ତେ ବିନାଶ କରିବେ ନାହିଁ। ହେ ପ୍ରଭୁ କୋଦଣ୍ଡଧର, ମୋର ଶିର ଦୁଇ ଖଣ୍ଡ କରନ୍ତୁ, ନଚେତ କପି ସୈନ୍ୟକୁ ରଣଦାଣ୍ଡେ ଖଣ୍ଡ ଖଣ୍ଡ କରି ଗଡ଼ାଇବି। ଏଥିରେ ତିଳେ ମାତ୍ର ମିଥ୍ୟା ନୁହେଁ।
ହେ ପ୍ରଭୁ ଜାନକୀ ବଲ୍ଲଭ, ଏ ପାପୀ ରାକ୍ଷସକୁ ଶୀଘ୍ର ବଧ କରନ୍ତୁ। ଏହା ପରି କପଟି ତିନିପୁରେ ନଥିବେ କେହି। ଆପଣଙ୍କୁ କୌଶଳ କରି ଧରିବା ପାଇଁ ଆସିଅଛି। ଏହାକୁ ତିଳେ ମାତ୍ର ଦୟା ନାହିଁ।
ବିଭୀଷଣ, କେଉଁ ଅଭିପ୍ରାୟ ଆସେ ଆସିଛି ରାକ୍ଷସ, କୁହନ୍ତୁ ବୁଝାଇ। ନିଶାଚର ତ ସ୍ୱଭାବେ ମାୟାବୀ ଅଟନ୍ତି।
ଆଉ ଆସ୍ତେ ଆଗେ ଆଉ ଫଟୋ ଉଠେଇକି ନେବ, ଛାଡ଼ିଦେବ। ପୁରା ଷ୍ଟାର୍ଟିଂରୁ ହେଲା।
କ୍ରୋଧନ କରିବାକୁ ଚଞ୍ଚଳରେ ମାର, ହୃଦୟ ବହିଆଏ କୌଶଲ୍ୟା କୁମାର।
ନମସ୍ତେ ନମସ୍ତେ ରାମ କୌଶଲ୍ୟା ନନ୍ଦନ, ନମସ୍ତେ ନମସ୍ତେ ରାମ ଜାନକୀ ରମଣ, ପ୍ରଭୁ ଜାନକୀ ରମଣ। ଜୟ ବୈକୁଣ୍ଠ ବିହାରୀ ଜଗତର ନାଥ, ଅପରାଧ କ୍ଷମା କର ପ୍ରଭୁ ରଘୁନାଥ, ଆହେ ପ୍ରଭୁ ରଘୁନାଥ। ସ୍ୱଭାବରେ ଦୈତ୍ୟ ମୁହିଁ ଅଟଇ ଅଜ୍ଞାନ, ଦୟା କର ଦୟା ନିଧି ଆହେ ନାରାୟଣ, ପ୍ରଭୁ ଆହେ ନାରାୟଣ। ହେ ପ୍ରଭୁ ଜଗତ ଠାକୁର, ତୁମ୍ଭ ଶ୍ରୀଚରଣ ତଳେ ସଦା ସର୍ବଦା ମୁହିଁ ପ୍ରଭୁ, ଏହା ଅର୍ଜନ କରିପାରିବି ନାହିଁ। ଦୟାକରି ମୋର ବୈଷ୍ଣବ ଶରୀରରେ କାଟ ମୋର ଶିର ପ୍ରଭୁ। ତୁମ୍ଭ ହସ୍ତରେ ପ୍ରାଣ ଗଲେ ବୈକୁଣ୍ଠ ପ୍ରାପ୍ତି ହେବି, ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇଯିବି।
ତୋର ଭକ୍ତି ଭାବରେ ମୁଁ ସନ୍ତୁଷ୍ଟ ହୋଇଲି, ଯେଉଁ ବର ମାଗିବୁ ତୁ ଦେବି ସତ୍ୟ କରି। ଭକ୍ତି ଭାବେ ବାନ୍ଧିଅଛୁ ନାହିଁ ମୋ ଆୟତ, ଅନ୍ୟ ବର ମାଗ ମୁହିଁ ଦେବି ନିଶ୍ଚିତ। ଭକ୍ତ ବୀରବାହୁ, ତୁ ହିଁ ମୋର ଭକ୍ତ ଜୀବନର ସଖା। ପ୍ରଭୁ ହୋଇ ଭକ୍ତର ଜୀବନ ନେବ କିପରି? ଏହା ବା ମୃତ୍ୟୁଦଣ୍ଡ ବ୍ୟତୀତ ଅନ୍ୟ ବର ମାଗ, ଦେବି ମୁଁ ନିଶ୍ଚିତ।
ହେ ରଘୁରାଣ, ମୁଇଁ ସରସ୍ୱତୀ, ଆମ୍ଭ ବଚନ ଶୁଣ ଶ୍ରବଣ ଡେରି। ରାକ୍ଷସ ପ୍ରତି ଦୟା ନ ବହି ପଠାଅ ଯମପୁରୀ।
ସମ୍ଭାଳ ସମ୍ଭାଳ ରାକ୍ଷସ ଏହି ଦିବ୍ୟ ଶର ଯିବ ତୋର ପ୍ରାଣ।